ପ୍ରାୟ ଷ୍ଟାର୍ଟ ହେଇଛି 2017 ମସିହା ମେ ମାସ ପାଖାପାଖି ଷ୍ଟାର୍ଟ ହେଇଥିଲା। ଗୋଟେ ବିଲ୍ଡର ତାଙ୍କର ଯେଉଁ ବିଲ୍ଡିଂ କରନ୍ତି, ପ୍ଲଟିଂ କରନ୍ତି, ଘର ବନାନ୍ତି ଆଉ ତାପରେ ଫ୍ଲାଟ୍ ବନାନ୍ତି, ତାଙ୍କରି ମାଧ୍ୟମରେ କଷ୍ଟମର ମାନେ ତାଙ୍କ ପାଖକୁ ଯେଉଁମାନେ ଆପ୍ଲାଏ କରନ୍ତି ଆଉ ସେ କଷ୍ଟମରମାନଙ୍କୁ ବ୍ୟାଙ୍କକୁ ରେଫର୍ କରନ୍ତି ଯେ ପ୍ରସ୍ପେକ୍ଟିଭ୍ କ୍ଲାଏଣ୍ଟ ବ୍ୟାଙ୍କର ଲୋନ୍ ନେଇପାରିବେ। ଆଉ ସେମାନଙ୍କର ଯେଉଁ ଇଏ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ, ଯାହା ଜଣାପଡ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କିଛି ଫର୍ଜି ହେଇଛି। ଫର୍ଜି ହେଲା ପରେ ସେ ବ୍ୟାଙ୍କକୁ ପଠାଇଛନ୍ତି। ବ୍ୟାଙ୍କ ଅଫିସିଆଲ୍ସ ତାକୁ ପ୍ରପରଲି ସ୍କ୍ରୁଟିନ୍ କରିପାରି ନାହାନ୍ତି। ଟେକିଂ ଇଟ୍ ଆଜ୍ ଟ୍ରୁଥ୍, ସେଇ ଅନୁସାରେ ବେସ୍ରେ ସେମାନେ ଲୋନ୍ ପ୍ରୋସେସ୍ କରିଛନ୍ତି। ପ୍ରୋସେସ୍ କଲା ପରେ ଫଣ୍ଡକୁ ବିଲ୍ଡରକୁ ନ୍ୟାଚୁରାଲି କୋର୍ସରେ ଯେମିତି ଦେବା କଥା ଠିକ୍ ବିଲ୍ଡରକୁ ପଇସା ଦିଆହେଇଛି। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ ଦେଖାଗଲା ସେ ଘର ଗୁଡ଼ା କମ୍ପ୍ଲିଟ୍ ପୁରା ହେଇନି, କେଉଁଠି ଅଧା ଅଧୁରା ରହିଛି, କେଉଁଠି ଆରମ୍ଭ ହେଇନି, କେଉଁଠି କମ୍ପ୍ଲିଟ୍ ହେଇଛି। ତେଣୁ ଦେଖିବାକୁ ଗଲେ ଏଇଟା ପୁରା କିଛି ପରିମାଣରେ ବ୍ୟାଙ୍କର ଫଣ୍ଡ ଡାଇଭର୍ଟ ହେଇଛି, ଆରାଉଣ୍ଡ 25 କୋଟି ଟଙ୍କା ଡାଇଭର୍ଟ ହେଇଛି। ଆରାଉଣ୍ଡ 44 ପର୍ସନ୍ସ ଏଥିରେ ବରୋଅର ଅଛନ୍ତି, ବିଲ୍ଡର ଅଛି ଆଉ ତିନି ଜଣ ବ୍ୟାଙ୍କ ଅଫିସିଆଲ ଯେଉଁମାନେ ପ୍ରୋସେସ୍ କରିଥିଲେ, ଯେଉଁମାନେ ମାର୍କେଟିଂ କରିଥିଲେ, ଯିଏ ସାଙ୍କସନ୍ କରିଥିଲେ, ତିନି ଜଣ ବ୍ୟାଙ୍କ ଅଫିସିଆଲ୍ସ ଏଥିରେ ଇନଭଲ୍ଭ ରହିଛନ୍ତି। ଏ କଥା ବ୍ୟାଙ୍କ ତରଫରୁ ଯାଞ୍ଚ କରାଯାଇ ସିବିଆଇକୁ ଇନଫର୍ମ କରାଗଲା ଫର୍ ଥରୋ ଇନଭେଷ୍ଟିଗେସନ୍। କ୍ରିମିନାଲ କାହାର କିଛି କନସ୍ପିରେସି ଏଥିରେ ଅଛି ନ ଅଛି ଜାଣିବା ପାଇଁ, ଆଉ ଡିଟେଲ୍ ଜାଣିବା ପାଇଁ ସିବିଆଇକୁ ଏ ମ୍ୟାଟର ରେଫର କରାଯାଇଛି। Now CBI is investigating into the matter. Naturally lacuna ରହିଛି, ଲେକ୍ୟୁନା ହିଁ ଇନଭଲଭମେଣ୍ଟ। ଆମେ ଯଦି ଲୋନ୍ ଦେଉଛେ, ଆମର କର୍ତ୍ତବ୍ୟ ରହୁଛି ଆମେ ଦେଖିବାର ଉଚିତ ଯେ ପ୍ରପରଲି ସେଟା ୟୁଟିଲାଇଜ୍ ହେଉଛି ନ ହେଉଛି। ଯଦି ଆମେ ନ ଦେଖିଲେ ତାହେଲେ ଏଇଟା ଆମର ଭୁଲ। ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ସେମାନେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଛନ୍ତି। କିନ୍ତୁ କେତେ ଦୂର ଇନଭଲଭମେଣ୍ଟ ଅଛି ନ ଅଛି, ସେ ମ୍ୟାଟର ଯାଞ୍ଚ କରିବା ପାଇଁ ସିବିଆଇ ପାଖକୁ ପଠାଯାଇଛି। ଓନ୍ଲି ଜମି ଠିକ୍ ଅଛି, ବିଲ୍ଡର ଠିକ୍ ଅଛି, ଲୋକ ଠିକ୍ ଅଛନ୍ତି, କେବଳ ମାତ୍ର ITR return ଫର୍ଜି ରହିଛି। ଯାହା ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ITR return ଫର୍ଜି ରହିଛି। ତେଣୁ ITR return ଫର୍ଜି ଅର୍ଥ ସେ ଲୋକମାନେ ପୁରା ଏଲିଜିବୁଲ୍ ସୋ ଟୁ ସେ ନୁହନ୍ତି। ଦ୍ୱିତୀୟ ଭୁଲ ରହିଲା କ'ଣ? ପଇସାଟା ଦିଆଗଲା ବିଲ୍ଡରକୁ ବିନା ଦେଖିକିରି ଯେ ସେ ପ୍ରପର ୟୁଟିଲାଇଜ୍ ପଇସା ହେଉଛି ନା ନାହିଁ, ଘର ତିଆରି ହେଉଛି ନ ହେଉଛି, ଏ କଥା ଦେଖିକିରି ପଇସା ଦେବା ଉଚିତ, ଯେଉଁଟାକି ସେମାନେ ଭଲ ଭାବେ ଦେଖିନାହାନ୍ତି। ଏଇଟା ମଧ୍ୟ ବ୍ୟାଙ୍କ ଅଫିସିଆଲଙ୍କ ପାଖରେ ଗଲତି ରହିଛି। ତେଣୁ ଇନଭଲଭମେଣ୍ଟ ସେମାନେ କେତେ ଦୂର ଅଛନ୍ତି ନ ଅଛନ୍ତି, ଥରୋ ଇନଭେଷ୍ଟିଗେସନ୍ ପରେ ସେସବୁ ଜିନିଷ ଜଣାପଡ଼ିବ।